ଲୁହା ଗ୍ରିଲ ଖସି ପଡ଼ିବାରୁ ତିନିଟି ବାଳକ ଗୁରୁତର ଆହତ ହୋଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମରେ। ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିଷଦରେ ହିତାଧିକାରୀଙ୍କୁ ପଡ଼ିଏ ଚାଉଳ ପ୍ରଦାନ କରାଯାଉଥିଲା। ସେହି ସମୟରେ ଝିଗିଡ଼ି ଗ୍ରାମର କିଛି ପିଲା ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଲୁହା ଗ୍ରିଲ କବାଟକୁ ଧରି ଖେଳୁଥିବା ବେଳେ ଉକ୍ତ ଲୁହା ଗ୍ରିଲ ଖସି ପଡ଼ି ସେହି ପିଲାମାନଙ୍କ ଉପରେ ଲଦି ହୋଇଯାଇଥିଲା। ଏଭଳି ଘଟଣା ପରେ କାର୍ଯ୍ୟାଳୟର ପରିଷଦରେ ରହିଥିବା ଲୋକମାନେ ତୁରନ୍ତ ଉକ୍ତ ପିଲାମାନଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଅଣାଯାଇଛି। ଏବଂ ଦୁର୍ଭାଗ୍ୟବଶତଃ ଏଭଳି ଘଟଣା ଘଟିଥିବା ସ୍ଥାନୀୟ ସରପଞ୍ଚ କହିଛନ୍ତି। ଗ୍ରିଲ ପଡ଼ି ଗୁରୁତର ହୋଇଥିବା ଆହତମାନେ ହେଲେ ବାପୁନ ପିଡ଼ିକାକା ବୟସ 7, ଗଣପତି ପିଡ଼ିକାକା ବୟସ 5 ଏବଂ ଖଗେଶ୍ୱର ପିଡ଼ିକାକା ବୟସ 5 ବୋଲି ଜଣାପଡ଼ିଛି। ବାପୁନ ପିଡ଼ିକାକା ଓ ଗଣପତି ପିଡ଼ିକାକା ଗୁରୁତର ହୋଇଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ନିମନ୍ତେ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରେ ଏବଂ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର ବିଶ୍ୱ ଅଙ୍କିତ ସାହୁ ସୂଚନା ଦେଇଛନ୍ତି।
ମାନେ କ'ଣ କହିବି, ମାନେ ଆମେ ତ ଆମର କାମ ତ ଆମେ ଟ୍ରିଟମେଣ୍ଟ ଦେଇ ଯେତେ ଆମର ବେଷ୍ଟ ଟ୍ରିଟମେଣ୍ଟ ଆମ ହିସାବରେ ଦେଇପାରିବେ ସବୁ ଦେଲୁ। ତାଙ୍କର ଯେତେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମ ଦ୍ୱାରା ହେଇପାରିଲା ଆମେ ସବୁ କଲୁ। ତାପରେ ଯେତେ ଫର୍ଦର ସ୍କାନ୍ ପାଇଁ ଆମେ ରିଫର୍ କରିଦେଇଛୁ ହାୟର ସେଣ୍ଟରକୁ।
କେଉଁଠିକି ପଠାଇছে?
ଆମେ ରାୟଗଡ଼ା ଏବେ ରିଫର୍ କରିଛୁ ହେଲା, ବଟ୍ ସେମାନେ କହୁଥିଲେ ଆଉ ସମୟ ସମୟରେ ସେମାନେ କ'ଣ, ବଟ୍ ଆମେ ଆଜ୍ ପ୍ରୋଟୋକଲ୍ ଆମେ ରାୟଗଡ଼ା ରିଫର୍ କରିଛୁ।
କେବିକେ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଏନ୍ଏନ୍ସି ଭାରତ, ରାୟଗଡ଼ା।